ବିଜେବି କଲେଜ ହଷ୍ଟେଲରେ ଛାତ୍ର ଗଣ୍ଡଗୋଳ ଘଟଣାରେ ପରିସ୍ଥିତି ଗୁରୁତର ହୋଇଥିବା ବେଳେ ମହାବିଦ୍ୟାଳୟ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ନଜରରେ ରଖି ରେସିଡେନ୍ସ କମିଟିର ଜରୁରୀ ବୈଠକ ବସିଛି। ଭାରପ୍ରାପ୍ତ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏହି ବୈଠକ ଚାଲିଛି। ବୈଠକରେ କଲେଜର ଚାରୋଟି ହଷ୍ଟେଲର ସୁପରିଟେଣ୍ଡେଣ୍ଟ ସାମିଲ ହୋଇ ପରିସ୍ଥିତିର ସମୀକ୍ଷା କରୁଛନ୍ତି। ଗଣ୍ଡଗୋଳର କାରଣ, ଛାତ୍ରମାନଙ୍କ ମଧ୍ୟରେ ଘଟିଥିବା ବିବାଦ ଏବଂ ଭବିଷ୍ୟତରେ ଏପରି ଘଟଣା ପୁନରାବୃତ୍ତି ରୋକିବା ପାଇଁ କେମିତି ପଦକ୍ଷେପ ନିଆଯିବ, ସେ ନେଇ ବୈଠକରେ ଆଲୋଚନା ହେଉଛି। ବିଜେବି କଲେଜର ଅଶୋକ ହଷ୍ଟେଲ ଏବଂ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଭୟଙ୍କର ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। ଫେରୱେଲ ଉତ୍ସବରେ ମ୍ୟୁଜିକ୍ ବନ୍ଦକୁ ନେଇ ଆରମ୍ଭ ହୋଇଥିବା ବିବାଦ ପରେ ଭୟଙ୍କର ରୂପ ନେଇଥିଲା। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।